ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତୀବ୍ର ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସି ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନକୁ ଦାବି କରିଛନ୍ତି। ସେ କହିଛନ୍ତି, ଏଥର କେବଳ ପାକିସ୍ତାନୀଙ୍କ ଘରେ ପଶି ମାର ନାହିଁ, ବରଂ ସେମାନଙ୍କ ଘରେ ପଶି ସେଠାରେ ହିଁ ରହିଯାଅ, ଅର୍ଥାତ୍ ପାକିସ୍ତାନରେ ପଶି ସେଠାକାର ଅଞ୍ଚଳକୁ କବ୍ଜା କରିନିଅ। ପୁନର୍ବାର ଦେଶରେ ଆତଙ୍କବାଦୀ ଆକ୍ରମଣ ହେବା ଉଚିତ ନୁହେଁ। ଓୱେସି କହିଛନ୍ତି ଯେ ବିଜେପି କହୁଛି ଆମେ ତୁମ ଘରେ ପଶି ତୁମକୁ ହତ୍ୟା କରିବୁ। ଯଦି କେନ୍ଦ୍ର ସରକାର ଏଥର ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତେବେ ସେମାନଙ୍କ ଘରେ ହିଁ ଯାଇ ପଶିଯାଆନ୍ତୁ। ଏହା ଭାରତୀୟ ସଂସଦର ସଂକଳ୍ପ ଯେ ପିଓକେ ଆମର। ସମସ୍ତ ବିରୋଧୀ ଦଳ ସରକାର କହୁଛନ୍ତି ଯେ ଆତଙ୍କବାଦକୁ ମୂଳପୋଛ କରିବାକୁ ପଡ଼ିବ। ଜାତି ଜନଗଣନା ଉପରେ ଆଲୋଚନା କରି ହାଇଦ୍ରାବାଦ ସାଂସଦ କହିଛନ୍ତି ଯେ ପ୍ରତ୍ୟେକ ଜାତି କେତେ ବିକଶିତ ତାହା ଜାଣିବା ପାଇଁ ଜାତି ଜନଗଣନା ଆବଶ୍ୟକ। ବିଜେପିକୁ ସମାଲୋଚନା କରି ସେ କହିଛନ୍ତି ଯେ ଯେତେବେଳେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା, ତୁମର ବଡ଼ ନେତାମାନେ ନାରା ଦେଉଥିଲେ ଯେ ବଟେଗା ତୋ କଟେଗା। ବିଜେପି ପାସମାଣ୍ଡ ମୁସଲମାନଙ୍କ ବିଷୟରେ କହୁଛି, କିନ୍ତୁ ସେମାନଙ୍କ ପାଇଁ କଣ କରାଯାଇଛି? ଏହା ଏକ ସମୟ ସୀମା କହିବା ଉଚିତ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଆଉ କଣ କଣ ହେଉଛି। Bureau report, ONT news.